କୃଷକ ମେଳା ଅନୁଷ୍ଠିତ। କୁତ୍ରା କୃଷି ବିଭାଗ ତରଫରୁ ଆଜି କୁତ୍ରା ବ୍ଲକ ଅନ୍ତର୍ଗତ ନକଟି ଗ୍ରାମରେ ଏକ କୃଷକ ମେଳା ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁତ୍ରା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା, ଜିଲ୍ଲା କୃଷି ଅଧିକାରୀ ଧ୍ରୁବଚରଣ ମହନ୍ତ, କୁତ୍ରା ବ୍ଲକ କୃଷି ଅଧିକାରୀ ହେମନ୍ତ କୁମାର ଜେନା, ବଡ଼ଗାଁ ବ୍ଲକ କୃଷି ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ, ଦ୍ୱିଜବର ସେଠୀ, ଅରୁଣ କୁମାର ବେହେରା, ବିରଗାଁଟୁଲି ସରପଞ୍ଚ ମୁକ୍ତା ନାୟକ, ଲକ୍ଷ୍ମଣ ଦାନୀ, ଫିଲିକ୍ସ ଖାଲଖୋ, ମୁଖରାମ ନାୟକ, ଦୀପକ ରଞ୍ଜନ ପରିଡ଼ା, ପଦ୍ମିନୀ ଭଇଁସାଲ, ରିତୁରାଣୀ କାଲୋ ପ୍ରମୁଖ ଉପସ୍ଥିତ ରହି ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଚାଷ କରି ଅଧିକରୁ ଅଧିକ ଦ୍ୱିଗୁଣିତ ଲାଭ ପାଇପାରିବେ ଏବଂ ସରକାର ଚାଷୀମାନଙ୍କୁ ଦେଇଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଅଧିକାରୀ, କୁତ୍ରା ବ୍ଲକ। ଆଜି ଆମେ ଯେଉଁ କୃଷକ ମେଳା କରୁଛୁ, ଏଇଟା ମେନଲି ଆମର ମୃତ୍ତିକା ସ୍ୱାସ୍ଥ୍ୟ ବିଷୟରେ, ମୃତ୍ତିକା ସଏଲ୍ ହେଲ୍ଥ କାର୍ଡ଼ ବିଷୟରେ ଆମେ ଯେଉଁ ମେଳା ଆୟୋଜନ କରୁଛୁ। ତା ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଯଥା ଆମର ଏଗ୍ରିକଲଚର, ଭେଟନାରୀ, ଫିସରୀ, ହର୍ଟିକଲଚର ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ, ତାଙ୍କ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନାମାନ ସରକାରଙ୍କର ରହିଛି, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ। ତାର ବିଭିନ୍ନ ପ୍ରକାର ବିକ୍ରି ବଟା ବ୍ୟବସ୍ଥା କେମିତି ସୁବିଧାରେ ହେଇପାରିବ, ଚାଷୀ କେମିତି ଭଲ ଭାବରେ ତାଙ୍କର ଚାଷ କରିକିରି ଅଧିକା ଲାଭ ଉତ୍ପାଦନ ପାଇପାରିବେ, ସେ ବିଷୟରେ ଆମେ ଆଲୋକପାତ କରୁଛୁ। ପ୍ରଥମ ଜିନିଷ ହେଲା, ଆମେ ଯେଉଁ ମୃତ୍ତିକା ସ୍ୱାସ୍ଥ୍ୟ କଥା ଏଇଥିପାଇଁ କହୁଛୁ ଯେ ଚାଷୀ ଭାଇମାନଙ୍କର ବର୍ତ୍ତମାନ ମାନେ ରାସାୟନିକ ସାର ବ୍ୟବହାର କରିକି ଅଧିକ ମାତ୍ରାରେ ବ୍ୟବହାର କରୁଛୁ, ମାଟିର ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି, ପରିବେଶର ସ୍ୱାସ୍ଥ୍ୟ ଖରାପ ହେଉଛି ଏବଂ ସେଇଟା ଫାଇନାଲି ଆମ ଲୋକ ବା ଜନସମାଜର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ମାଟିର ପରୀକ୍ଷା କରିକି ତାକୁ କେତେ ମାତ୍ରାରେ ସାର ଦରକାର, ସେତିକି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରିବା, ପରିବେଶର କ୍ଷତି କରିବାନି। ତା ସହିତ ଆମେ ସମସ୍ତଙ୍କୁ, ସେମାନେ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବେ, ଅଧିକ ଉତ୍ପାଦନ ପାଇବା ସହିତ ନିଜର ଆର୍ଥିକ ମାନେ ବିକାଶ ଘଟାଇପାରିବେ।